26 ଏପ୍ରିଲ ଦିନ 10ଟା 57 ସମୟରେ ଜନୈକା ଶର୍ମିଲା ସାହା ଅଇଁଠାପାଲି ଥାନାରେ ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀ ରଞ୍ଜିତ ସାହାଙ୍କୁ କେହି ଜଣେ ଅଜ୍ଞାତ ବ୍ୟକ୍ତି ହତ୍ୟା କରିଛି। ସେ ଅଇଁଠାପାଲି ଉପର ଛକଠାରେ ଉଜ୍ଜୀବନ ବ୍ୟାଙ୍କ ନିକଟରେ ଏହି ହତ୍ୟା ହୋଇଥିବା ଖବର ଦେଇଥିଲେ। ଏ ସମ୍ପର୍କରେ ଅଇଁଠାପାଲି ଥାନାରେ କେସ୍ ନମ୍ବର 140/2024, ଭାରତୀୟ ପିଙ୍ଗଳ କୋଡ଼ର 302 ଧାରାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କଲେ। ତଦନ୍ତରୁ ଏହି ଘଟଣାରେ ଅଭିଯୁକ୍ତ ଗୋପବନ୍ଧୁ ବେହେରା ଏଲିଆସ୍ ଜିତେନ, ବୟସ 25କୁ ପୋଲିସ ଗିରଫ କଲେ। ତାଙ୍କ ପିତାଙ୍କ ନାମ ପଞ୍ଚାନନ ବେହେରା ଏବଂ ସେ ନାରାୟଣପୁର ଜିଲ୍ଲା ବୌଦ୍ଧର ଏବଂ ବର୍ତ୍ତମାନ ସିନ୍ଦୁରପଙ୍କଠାରେ ରହୁଥିବା ଜଣାପଡ଼ିଥିଲା। ତାଙ୍କୁ ଗିରଫ କରାଯାଇ ସେ ଦେଖାଇଥିଲେ ଯେ ଏକ ଆଇରନ୍ ପାଇପ୍ ସାହାଯ୍ୟରେ ସେହି ହତ୍ୟା କରିଛନ୍ତି। ସେ ଦେଖାଇଥିବା ଆଇରନ୍ ପାଇପ୍କୁ ମଧ୍ୟ ପୋଲିସ ସିଜ୍ କରିଛି। ଆଜି 27 ତାରିଖ ଦିନ ଅଭିଯୁକ୍ତ ଗୋପବନ୍ଧୁ ବେହେରାଙ୍କୁ ହତ୍ୟା ମାମଲାରେ କୋର୍ଟ ଚାଲାଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ମୃତକ 50 ବର୍ଷ ବୟସ୍କ ରଞ୍ଜିତ ସାହା ବୁର୍ଲାର ଜଣାଶୁଣା ବ୍ୟବସାୟୀ ପରିମଳ ଶାହାଙ୍କ ପୁତ୍ର ଅଟନ୍ତି। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।